ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଆଜିର ତାରିଖରେ ରକ୍ତଦାନ ହେଉଛେ ପ୍ରଥମ ଦାନ। ପ୍ରତିଦିନ ରକ୍ତ ଦରକାରୀଙ୍କ ସଂଖ୍ୟା ବଢ଼ି ଚାଲିଛେ, କିନ୍ତୁ ସେହି ପରିମାଣରେ ରକ୍ତ ସଂଗ୍ରହ ନାଇଁ ହେଇପାରବାର୍। ନିଜି ଆଉ ସରକାରୀ ସଂସ୍ଥାମାନଙ୍କର ଦ୍ୱାରା ରକ୍ତଦାନ ବାବଦ ସଚେତନତା ସୃଷ୍ଟି କଲେ ବି 10-15% ଲୋକେ ରକ୍ତଦାନ କରୁଛନ୍। ସେହି କ୍ରମେ ଗତ 3/2/2019 ଦିନେ ବରପାଲି ବ୍ଲକର ପଞ୍ଚାୟତ ଆଗଲପୁରରେ ଭରସା ପରିବାର ତଥା ଆଗଲପୁରବାସୀଙ୍କ ଦ୍ୱାରା ରକ୍ତଦାନ ଶିବିର ଲଗାଯାଇଥିଲା। ଲକ୍ଷ୍ୟ ଥିଲା 101 ୟୁନିଟ୍, କିନ୍ତୁ ସଂଗ୍ରହ ହେଲା ମାତ୍ର 45 ୟୁନିଟ୍। ଆସୁନ୍ ଦେଖମା, ଜାନମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ଆପଣ ପରିଚୟ ଦେବେ?
ମୋର୍ ନାଁ ହଉଛେ ଜଗନ୍ନାଥ କାଣ୍ଡ କେବାଡ଼, ଆଗଲପୁର। ଯେନ୍ଟାକି ଆମେ ବହୁତ ଦିନ ଭାବିଥିଲୁ ଆରୁ ଇ ବ୍ଲଡ଼ ଶିବିରଟା, ରକ୍ତଦାନ ଶିବିରଟା କରବାର୍ ଲାଗି ଚାହିଁଥିଲୁ। ଆରୁ ଇଟା ଆମେ ବହୁତ ସହଯୋଗ ପାଇଛୁ ଆମର ବୁର୍ଲା ଭରସା ପରିବାରରୁ, ଯେନ୍ ପରିବାର କି ଆମର ଇ ଅଞ୍ଚଳରେ ରକ୍ତ ଅଭାବ ଜନିତ ଯେନ୍ ଲୋକମାନଙ୍କର ହଉଛେ ସମସ୍ୟା ହଉଛେ, ସେ ସମସ୍ୟାକେ ଆମେ ଯୋଗାଯୋଗ କଲେ ଆମକୁ ବହୁତ ସାହାଯ୍ୟ କରୁଛନ୍।
ସମସ୍ୟା, ଯେନ୍ ବୋଇଲେ ଏଇଟା ଆପଣ ଭରସା ପରିବାର ତରଫରୁ ଆଗଲପୁରରେ ପ୍ରଥମ ଥର ଆପଣ ରକ୍ତଦାନ ଶିବିର ଲଗେଇଛନ୍ତି?
ହଁ ଆଜ୍ଞା, ଏଥର ପ୍ରଥମେ, ଆଉ ଆଗାମୀ ଦିନକେ ବି ହେବା।
କେତେ ୟୁନିଟ୍ର ଟାର୍ଗେଟ ରଖିଛନ୍?
ଆମେ ଆଜିରକା ବର୍ତ୍ତମାନ 101ର ଟାର୍ଗେଟରେ ଚାଲିଛୁଁ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୁଇଁ ଦେବାଶିଷ ମିଶ୍ର, ବୁର୍ଲା ବ୍ଲଡ଼ ବ୍ୟାଙ୍କର ପବ୍ଲିକ ରିଲେସନ୍ ଅଫିସର ଅଛେ ଆଜ୍ଞା।
ଆଜି ଆପଣଙ୍କ ଭରସା ପରିବାରରୁ ଆପଣ?
ନାଇଁ, ଆମେ ବୁର୍ଲା ମେଡ଼ିକାଲରୁ ଭରସା ପରିବାର କ୍ୟାମ୍ପ ଗୁଡ଼ାକ ଆମେ କରୁଛୁ। ବହୁତ ଜାଗାରେ ଭରସା ପରିବାର କ୍ୟାମ୍ପ ଗୁଡ଼ାକ ହେଇଛି। ଆଜି 104 ନମ୍ବର କ୍ୟାମ୍ପଟା ଭରସା ପରିବାରର। ଆମେ ଏଠୁ ବୁର୍ଲା ମେଡ଼ିକାଲରୁ ସେମାନେ ରିକ୍ୱେସନ୍ ଦେଲେ ଆମେ କ୍ୟାମ୍ପ ପାଇଁ ଆସୁ।
କ୍ୟାମ୍ପ ପାଇଁ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତ ବ୍ଲଡ଼ର ବହୁତ ଅଭାବ ରହୁଛି।
ଆଜ୍ଞା।
ପ୍ରତିଦିନ କେତେ ଦରକାର ଅଛି ଆର୍ କେତେ ସଂଗ୍ରହ ହେଇପାରୁଛେ?
ଦେଖନ୍ତୁ, ଲାଷ୍ଟ ଇୟର ଆମ 2018ରେ 25,000 ୟୁନିଟ୍ ଆମର ଦରକାର। ଆମ ବୁର୍ଲା ମେଡ଼ିକାଲରେ କମ୍ପୋନେଣ୍ଟ ୟୁନିଟ୍ ବି ଅଛି। କମ୍ପୋନେଣ୍ଟ ପ୍ଲାଜମା, ପ୍ଲାଟଲେଟ୍, ପ୍ୟାକ୍ଡ ସେଲ୍ ତିନିଟା ଯାକର ଆଉ ହୋଲ୍ ବ୍ଲଡ଼, ଚାରିଟା କମ୍ପୋନେଣ୍ଟ ଆମେ ଇସ୍ୟୁ କରୁଛୁ। ତ 22,000ରୁ 25,000 ୟୁନିଟ୍ ଆମର ପର୍ ଇୟର୍ ଦରକାର। ଆମେ କ୍ୟାମ୍ପ ସାଇଟ୍ରୁ ଲାଷ୍ଟ ଇୟର୍ କଲେକ୍ସନ୍ କରିଛୁ 9109 ୟୁନିଟ୍। ବାକି ସବୁ ଆଜ୍ଞା ଆମେ ଏକ୍ସଚେଞ୍ଜରେ ନେଉଛୁ। ଯେମିତି ହେଲା ଆମ thalassemia free, thalassemia, sickle cell case ଫ୍ରିରେ ଦିଆଯାଉଛି। JSSK, ଜନନୀ ଓ ଶିଶୁ ସୁରକ୍ଷା ଯୋଜନା ଗୁଡ଼ାକ ଯେମିତି ଅଛି, ସେ ସ୍କିମ୍ ମାନକେ ଫ୍ରି ବ୍ଲଡ଼ ଦିଆଯାଉଛି। ଏବେ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଫେବୃଆରୀ 1ରୁ ହସ୍ପିଟାଲ କେସ୍ ଗୁଡ଼ାକ ସର୍ଭିସ୍ ଚାର୍ଜ ଫ୍ରି, ମାନେ ହସ୍ପିଟାଲ କେସ୍ରେ ଆଉ ସର୍ଭିସ୍ ଚାର୍ଜ ନିଆ ହେବନି। ଆଉ ଆମର ପର୍ ଇୟର୍ ଯେଉଁଟା ମାନେ ରିକ୍ୱାରମେଣ୍ଟ ହେଉଛି 22-25 ହଜାର ୟୁନିଟ୍, ସେଟା ଆମେ ଖାଲି 9000 କ୍ୟାମ୍ପ ସାଇଟ୍ରୁ କଲେକ୍ସନ୍ କରିପାରିଛୁ। ମାନେ ଲାଷ୍ଟ ଇୟର୍ 9000 କଲେକ୍ସନ୍ ହେଇଛି। ବାକି ସବୁ ଆମେ ବାଧ୍ୟ କି ଆମେ ମାନେ ଯେଉଁଗୁଡ଼ା ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ କି ଆପଣ ଲୋକ ନେଇକି ଆସନ୍ତୁ ଆଉ ଆପଣ ବ୍ଲଡ଼ ଦିଅନ୍ତୁ, ତାପରେ ଆପଣଙ୍କୁ ଏକ୍ସଚେଞ୍ଜରେ ମିଳିବ।
ଆଚ୍ଛା, ବ୍ଲଡ ଡୋନେସନ ଉପରେ ଆପଣ ପବ୍ଲିକ କିଛି ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ହଁ ଆଜ୍ଞା, ଯେତେ ବେଶୀ ପରିମାଣର ବ୍ଲଡ଼ ଡୋନେସନ୍ ହେଇପାରିବ, ଯେମିତି ହେଲା ମାନେ ସବୁ ଆୱାର ହେବାର କଥା। ଆଜିକାଲି ବହୁତ ଲୋକ ଗାଁ ସାଇଡ଼୍ରେ ଆୱାର ଅଛନ୍ତି କି ଆସିକି ବ୍ଲଡ଼ ଭଲେଣ୍ଟାରୀ ଆସିକି ବ୍ଲଡ଼ ଦେଉଛନ୍ତି। ଧୀରେ ଧୀରେ ସେଟା ବଢ଼ିବାକୁ ଲାଗୁଛି। ଆମେ ଚାହୁଁଛୁ କି ଆଉ ମାତ୍ରାରେ ବଢ଼ୁ, ଯେମିତି ଲୋକ ଗୋଟେ ବ୍ଲଡ଼ ବ୍ୟାଙ୍କକୁ ପହଞ୍ଚିଲେ ବିନା ଡୋନରରେ ଲୋକ ଯାଇକରି ରକ୍ତ ଗୋଟେ ଆଣିକି ତା ରୋଗୀକୁ ବଞ୍ଚେଇ ପାରୁ। ସେଟା ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସବୁ ଅର୍ଗାନାଇଜରମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ସେ ର ଷ୍ଟେପ୍ ଟିକେ ନିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ବି କିଛି ହେଲ୍ପ କରନ୍ତୁ ଆଜ୍ଞା।
ଆପଣ ପରିଚୟ ଦେବେ?
ଆଜ୍ଞା, ସୁନୀଲ କୁମାର ପାଣିଗ୍ରାହୀ, ତିଲେଇମାଲ ହେଡ଼ପୋଷ୍ଟ ଟିଚର ଅଛି ଆଜ୍ଞା। ବେଲେ 8-9 ବର୍ଷ ହେଲାନ ଭରସା ପରିବାରରେ ମୁଇଁ ମାନେ ସମ୍ମିଳିତ ଅଛେଁ। ଆଉ ଭରସା ପରିବାରରେ ଆମେ ଗାଁ ମାନଙ୍କୁ ଯାଇକରି, ବିଭିନ୍ନ ପ୍ରାନ୍ତ ମାନଙ୍କୁ ଯାଇକରି ଆମେ ବ୍ଲଡ଼ କ୍ୟାମ୍ପ କରୁଛୁଁ, ଯଦ୍ୱାରା କି ସେ ବ୍ଲଡ଼ଟା ଯାଇକରି ବୁର୍ଲାରେ ଆମର ଗରିବ ଦୁଃଖୀ ଏପରିକି ବହୁତ ଲୋକମାନେ ପାଉଛନ୍ ଆଉ ସେମାନେ ଉପକୃତ ହେଉଛନ୍। ଆଜି ପଶ୍ଚିମ ଓଡ଼ିଶାରେ ଯେତେ ବି ମାନେ ଡକ୍ଟରଖାନା ଅଛି, ସମସ୍ତେ ନିରାଶ ହେଇକରି ଯେତେବେଳେ ବୁର୍ଲାକେ ଯାଉଛନ୍, ସେମାନେ ବ୍ଲଡ଼ର ଅଭାବରେ କିମ୍ବା ଡକ୍ଟରମାନଙ୍କର କୌଣସି ପ୍ରକାର ସୁବିଧା ଟିକେ ଅଭାବ ଟିକେ ଯଦି ପାଇଲେ, ଭରସା ପରିବାର ସେମାନଙ୍କର ସୁବିଧା ସୁଯୋଗ ଦେଇପାରୁଛି। ଆଉ ବ୍ଲଡ଼ ଯେତେ ବି ବ୍ଲଡ଼ ଆମେ ଦେଉଛୁ, ସବୁ ପୁରା ବିନା ଡୋନରରେ ଦେଉଛୁ ଆଜ୍ଞା। ଆଉ ଗରିବ ଦୁଃଖୀ ଲୋକମାନେ ଆଜିକି ଛତିଶଗଡ଼ରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ପ୍ରାୟ ସବୁ ଅଞ୍ଚଳର ଲୋକମାନେ ଉପକୃତ ହେଉଛନ୍।
ଏଣୁ ଆମେ ଷ୍ଟେପ୍ ନେଇଛୁ, ଆମର ଯେତେ ଭାଇମାନେ ବସିଛୁଁ ଯେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ବିଭିନ୍ନ ପ୍ରାନ୍ତରେ ଆମେ କର୍ମୁ ଏମିତି କ୍ୟାମ୍ପ, ଆଉ ସେଇ ବ୍ଲଡ଼ଟା ଯାଇକରି ବୁର୍ଲାକେ ଦେମୁ, ଆର୍ ବୁର୍ଲାରେ ଯାଇକରି ଯେନ୍ ଆମର ଗରିବ ଦୁଃଖୀ ଯାହା କିଛି ଅଛନ୍ ସହାୟ ମାନେ ସେଠି ପାଇବେ ଆର୍ ଉପକୃତ ହେବେ ବୋଲି ଆମେ ବିଶ୍ୱାସ କରୁଛୁ। ସମସ୍ତଙ୍କ ଲାଗି ଦରକାରୀ ଲୋକଙ୍କୁ ମାନେ ପାଇବେ, ଉପକୃତ ହେବେ, ସେଟା ଆମର ଉଦ୍ଦେଶ୍ୟ, ସେଟା ହିଁ ଲକ୍ଷ୍ୟ। ଆଉ ଶାସ୍ତ୍ର ବି କହୁଛେ ପରୋପକାରାର୍ଥମ ଇଦମ ଶରୀରମ, ଏଇ ଶରୀର ପରୋପକାର ଲାଗି ଆମେ ସମସ୍ତେ ନବଯୁବକ ଏଇଟା ରେଡ଼ି ହେଇକରି ଚଲେଇଛୁ ଅଭିଯାନ। ଆଉ ସମସ୍ତ ଜନବାସୀ, ବିଭିନ୍ନ ପ୍ରାନ୍ତର ଲୋକମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆମକୁ ସହଯୋଗ କରୁନ୍ ଆଉ ନିଶ୍ଚିତ ରୂପେ ଏଇ କ୍ୟାମ୍ପଟେ ଆଉ ଏଇ ଭରସା ପରିବାରକେ ଭରସା କରୁନ୍, ଆଉ ଭରସା କଲେ ନିଶ୍ଚିତ ରୂପେ ସେଠି କିଛି ଆମକୁ ସୁଫଳ ମିଳିବ ବୋଲି ଆଶା କରି ଚଲେଇଛୁ ଆଜ୍ଞା।
କାଣା ତମର?
ସାର୍, ମୋର ନାଁ ଶରତ ଚନ୍ଦ୍ର ଭୋଳ।
କେନ୍ ଗାଁ?
ଗାଇସିଲେଟ ସର୍ଦ୍ଧାପଲ୍ଲୀରୁ ଆସିଥିଲି।
ଏଇଟା କେତେ ଥର ହେଲା ତମର ବ୍ଲଡ ଡୋନେସନ୍?
2 ନମ୍ବର ଥର ବ୍ଲଡ ଦଉଛେ ସାର୍।
ହଉ, ଆପଣଙ୍କ ନାଁ କହିବେ?
ପ୍ରଶାନ୍ତ କୁମାର ବାରିକ।
କେନ୍ ଗାଁ?
ତିଲେମାଲ ଆଜ୍ଞା।
ଏଇଟା କେତେ ଥର ହେଲା ବ୍ଲଡ ଦେବାଟା?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଜ୍ଞା ଏଇଟା।
ଫାର୍ଷ୍ଟ ଟାଇମ୍ ଦେଉଛନ୍?
ହଁ ଆଜ୍ଞା।
କେନ୍ତା ଫିଲ୍ କରୁଛନ୍?
ଆଜ୍ଞା, ଫିଲ୍ ବେଲେ ତ ଆଜ୍ଞା ରକ୍ତଦାନ ମହଦାନ ସେଟା ଭାବିକରି ମୁଇଁ ଯାଇଛେଁ। ଭରସା ପରିବାର ବୋଲେ ଯେନ୍ ଅର୍ଗାନାଇଜ କରୁଛନ୍, ଆମର ଜଗନ୍ନାଥ ଦାନ ଦା ଥିଲେ, ସେ କାଲି ମୋତେ ଇନଫର୍ମ କଲେ ବୋଲେ ମୁଇଁ ସେନ ସୂଚନା ପାଇକରି ଆଜ୍ଞା ମୁଇଁ ଆସିଛି ଏଇଟା।
ଦେବେ?
ସୁବିନ୍ଦ ଜୁଆଡ଼ି, ଆଗଲପୁର। ମୋର ଇଟା ରକ୍ତଦାନ ହେଲା 21 ନମ୍ବର। ଭଲ୍ ଲାଗ୍ସି ଦେଲେ ଟିକେ। ଲୋକମାନେ ପାଇପାରବେ ବେଲେ ବଡ଼ ଟିକେ ଭଲ୍ ଲାଗ୍ସି, ଡାଇରେକ୍ଟ ହେଲେ ଟିକେ ବଢ଼ିଆ ଲାଗତା।
ହଉ, ପରିଚୟ ଦେବେ?
ମୋର୍ ନାଁ ଜ୍ୟୋତିପ୍ରକାଶ ବିଶ୍ୱାଳ, ଘର ହେଉଛି ଆଗଲପୁର। ଏଇଟା ମୋର 5 ନମ୍ବର ଥର ବ୍ଲଡ଼ ଦଉଛେଁ। ବ୍ଲଡ଼ ଦେଲେ ଶରୀରଟା ଠିକ୍ ଲାଗ୍ସି। ତ ମନୁଷ୍ୟ ଜୀବନରେ କିଛି ଦେଇ ନୁହେଁ, ଜଣେକେ ବ୍ଲଡ଼ ଦେଲେ ସେ ବଞ୍ଚି ପାରବା, ସେଥିର୍ଲାଗି ଏଇଟା ମୁଇଁ ଦେଇଥିଲି।
ଯେ ଲୋକଙ୍କ ଧାରଣା ଅଛି ଯେ ବ୍ଲଡ ଦେଇଦେଲେ ଦୁର୍ବଳ ଲାଗ୍ସି, ଏଇଟା କାଣା?
ନାଇଁ, କିଛି ନାଇଁ, କିଛି ନାଇଁ, ଭଲ ଲାଗୁଛି ବ୍ଲଡ଼ ଦେଲେ।